ଜୁହାର, ଜୟ ବାରପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିକା ଏଇଟା ଆମର୍ ଗାଁର +3 କଲେଜ ଓପନିଂ ହଉଛେ, ଯେନ୍ଟାକି ପୂଜା କରବେ। ଏଇଟା ପୂଜାର ଲାଗି ଆମେ ମଡ଼ା ପିଠା ବନେଇ ଦଉଛୁଁ। ସତ୍ୟନାରାୟଣ ପୂଜା ହେବା, ସେନ୍ନି ଭୋଗର ଲାଗି କରାହଉଛେ। ସତ୍ୟନାରାୟଣ ପୂଜାରେ ଯେନ୍ ଯେନ୍ ଭୋଗ ଲାଗ୍ସି, ସବୁ ଏଇଟା ବନା ହଉଛେ। ପିଠା ମଡ଼ା ବସିକରି ଆମେ ସମସ୍ତେ ମିଶିକରି ବନେଇ ଦଉଛୁଁ। ଏଇଟା ମନ ଭୋଗ ହେବା। ଯତ୍ନି କରାହେଇଛେ, ପିଠା ପୁଠି ତିଆରି ଦଉଛୁଁ। ସେଥି ସେନ୍ନି ବି ବନା ହେଇଛେ ଭୋଗର ଲାଗି। ଆମର୍ ଗାଁରେ +2 ତକ୍ ଥିଲା ମେଣ୍ଡାରେ, ଏଇଟା +3 ଖୋଲା ହେଇଛେ ନୂଆ କରି, ହେଥିର୍ ଲାଗି ଏଇଟା ପୂଜା ହଉଛେ। କଲେଜ ମୁଇଁ ସେଥର ଆପଣମାନଙ୍କୁ ଟିକେ ଦେଖେଇଥିଲି କଲେଜଟା। ଏଇଟା ସବୁ ଛନାଛୁନି କରିଦଉଛୁଁ। ଗାଁରେ ଟୁକେଲ୍ ମାନଙ୍କର୍ ଲାଗି ବହୁତ ଅସୁବିଧା ହଉଥିଲେ, ଅଲଗା କଲେଜ ମାନଙ୍କୁ ପଢ଼ି ଯାଉଥିଲେ। ଗାଁରେ କଲେଜ ହେଲେ ଝିଅମାନଙ୍କର୍ ଲାଗି ବି ଭଲ୍। ପାଖେ ପାଖେ ଯେତେ ଗାଁ ଗଣା ଥିବେ, ଝିଅମାନେ ସମସ୍ତେ ପଢ଼ି ଆଇବେ। ଏଇଟା ବାରପାହାଡ଼ ଲାଗି ଯୁଗାଡ଼ ବି କରିଦେଇଛୁଁ। ଆର୍ ଆମର୍ ଗାଁ ଶାଲିଗ୍ରାମ ନେଇକରି ପୂଜା କରବେ ମନ୍ଦିର୍ନୁ। ର ଟିକେ, ଟିକେ ଅଟକ, ଟିକେ ଅଟକ। ଦୂର ଟିକେ। ସବୁ ଭୋଗ ରେଡ଼ି ହେଇଗଲାନ, ନେଇଯିବେ ସ୍କୁଲ, କଲେଜ ନିକେ। ସରି, ସ୍କୁଲ ବୋଲଛେଁ, କଲେଜ। ଯାଉଁ କଲେଜକେ ଯିମା। ସମସ୍ତେ ଗାଁର ସମସ୍ତେ ଯାଇଛନ୍। ଏଇଟା ହଉଛେ ମହର୍ଷି ବୁଦ୍ଧରାମ ଡିଗ୍ରୀ ମହାବିଦ୍ୟାଳୟ ମେଣ୍ଡା, ଯେନ୍ଟା ଓପନିଂ ହଉଛେ ଆଜିକା। ପୂଜାର ଲାଗି ଡାକିଥିଲେ ସବକୁ ବୋଇଲେ ମୁଇଁ ଭିଡ଼ିଓ କରମି ବୋଇଲାକେ ହଁ ବୋଇଲେ, କହେଲାକେ ହଁ ବୋଇଲାକେ ଏକା କରୁଛେ ମୁଇଁ। ଦେଖୁନ୍, କଲେଜ ନୂଆଟା ବନା ହେଇଛେ। ଝିଅମାନଙ୍କର୍ ଲାଗି ବହୁତ ବଢ଼ିଆ ସୁବିଧା ହେଇଛେ। ଆମର୍ ଛୁଆମାନେ ବି ପାଠ୍ ପଢ଼ିବେ, ଭବିଷ୍ୟତର ଲାଗି ଏଇଟା ବହୁତ ବଢ଼ିଆ ଜିନିଷ୍ ହେଇଛେ। ଆମର୍ ଗାଁରେ ମେଣ୍ଡା ନ ଥିଲା +2 କଲେଜ, ତାପରେ ଏଇଟା +3 ଖୋଲା ହେଇଛେ। ହେନ ଆଡ଼ଜଷ୍ଟ କରି କରି ଛୁଆମାନେ ପଢ଼ୁଥିଲେ। ଏଇଟା ଗାଁରେ କଲେଜ ବନା ହେଲା, ଯେନ୍ଟାକି ଆମର୍ ଗାଁରେ ହେଇଛେ ମେଣ୍ଡା କଲେଜ। ଭଲ୍ ଲାଗୁଛେ, ବହୁତ ବଢ଼ିଆ ହେଇଛେ ପୁରା। ବାଟେ ବି ସୁନ୍ଦର ସେ ତାର୍ ଗେଟ୍ଟା ପୁରା ଦିଆ ହେଇଛେ, ବଢ଼ିଆ ହେଇଛେ। ମୁଇଁ ଗେଟ୍ଟା ନି ସୁଟିଂ କରିନ। ଏଇଟା ସେ ନାନୀ ଦାଦା ଆମର୍ ଗାଁର, ସେମାନେ ଯେନ୍ମାନେ ସେଥିର ହେଡ଼୍ ଅଛନ୍, ସେମାନେ ଏଇଟା ପୂଜାରେ ବସିଛନ୍, ନାନୀ ଘରେ ପୂଜା କରୁଛନ୍। ପୂଜା ପାଠ ଚାଲିଛେ। ଗଣେଶ ମହାପ୍ରଭୁ, ସରସ୍ୱତୀ ମହାପ୍ରଭୁ କଲେଜରେ ଏଇଟା ପୂଜା ଚାଲିଛେ, ସତ୍ୟନାରାୟଣ ପୂଜା। ଝିଅମାନେ ଅଲଗା ଗାଁ ମାନଙ୍କୁ ବି ପଢ଼ି ଯାଉଥିଲେ, ଅଲଗା ସାଇଡ଼୍ ବହୁତ ଦୂର ମାନଙ୍କୁ ପଢ଼ୁଥିଲେ। ଏଇଟା ନିଜର ଗାଁରେ ପଢ଼ିବେ, ବହୁତ ବଢ଼ିଆ, ତାକର୍ ମାନଙ୍କର୍ ଲାଗି ସୁବିଧା, ପୁଅ ଝିଅ ସମସ୍ତଙ୍କର୍ ଲାଗି ସୁବିଧା ଏ। ଏଇଟା ଗୁଟେ ବଡ଼ ଜିନିଷ୍ ଏ ସବକର୍ ଲାଗି କଲେଜଟା। ଯୁଗ ଯୁଗ ଛୁଆମାନଙ୍କର ଭବିଷ୍ୟତ ଯେନ ଗଠନ ହଉଛେ, ଏଇଟା ସେଇଟା ଏ। ସତ୍ୟନାରାୟଣ ପୂଜା ହଉଛେ। ଦେଖୁନ୍, ଗାଁରେ କଲେଜଟେ ହେଲେ ବହୁତ ଭଲ୍ ଲାଗ୍ସି। ଗାଁ ବି ଉଜାଗର ଦିଶସି ବାଟେ କଲେଜଟେ ଥିଲେ। ଆମର୍ ଗାଁ ମେଲା ଲାଗୁଥିଲା, କଲେଜ ଅଛେ ଯେ ବହୁତ ବଢ଼ିଆ ଲାଗୁଛେ। ଛୁଆମାନେ ଯେତ୍କି ଏଇଟା ପଢ଼ି ଆସ୍ବେ। ଆଜିଠାନୁ ଆରମ୍ଭ ହେଲା। ପୂଜାପୂଜି ସରିଗଲେ ଆଜି ପହେଲା ଆରମ୍ଭ କରବେ ସ୍କୁଲକେ, ଇଏ ସ୍କୁଲ, ସରି, କଲେଜକେ। ସ୍କୁଲ ହେଇଯାଉଛେ, କାଁ କରବେ। ଏଟା ସ୍କୁଲ ସରି, ସ୍କୁଲ ବୋଲି ଦଉଛେଁ ସୁରେ ସୁରେ, କଲେଜ। କଲେଜର ଏଇଟା ସବୁ ପଡ଼ିଆ ବି ଅଛେ, ବହୁତ ଜାଗା ଅଛେ। ଗାଁର ସମସ୍ତେ ଜାଗା ବି ଦେଇଛନ୍ ଏଇଟା କଲେଜ ବନା ହେବାର୍ ଲାଗି। ବହୁତେ ଜାଗା ହେଇଛି, ଜାଗା ଅଛେ ପୁରା। ଗଛ ପତର ଲଗାବେ, ହେଥିର ଲାଗି ସଫା ସୁତର ବି କରୁଛନ୍। ଆଉ ଅଧା କାମ ବି ଚାଲିଛେ ତା ନି ସରବାର୍। ମୁଇଁ ଭିତର ବେଶୀ ନି ଦେଖେ, ଟିକେ ଲାଜ ଲାଗଲା କରବାର୍ ଲାଗି, ସବୁଆଡ଼େ ଯିବାର୍ ଲାଗି। ଆଜ୍ଞା ମାନେ ବହୁତ ସାର୍ ମାନେ ଥିଲେ ଆର୍ ବଡ଼ ବଡ଼ ଲୋକମାନେ ବି ଥିଲେ ଯେ ନି ଯାଇନ, ବାଟୁ ବାଟୁ ହେଥିର୍ ଲାଗି କରିଦେଲି। ଖାଲି ମହାପ୍ରଭୁ ଠାନଟା ଟିକେ ସୁଟିଂ କରିଦେଲି। ଆଉ ଏଇଟା ବାହାରଟା କରିଦଉଛେଁ, ସବୁ ଦେଖେଇ ଦଉଛେଁ, ଦେଖୁନ୍ ଆପଣମାନେ। ଆଉ ମୁଇଁ ନି ଯାଇନ, ମତେ ଟିକେ ଲାଜ ଲାଗଲା କରବାର୍ ଲାଗି। ଇନ ରନ୍ଧା ରୁନ୍ଧି କରୁଛନ୍ ସବୁ, ଭୋଜି ହଉଛେ। ଯେତେ ଲୋକ ଆଇସନ୍ ଖାନା ପିନା କରବେ, ଷ୍ଟୁଡେଣ୍ଟ ମାନେ ବି ଖାଇବେ। କାଣା କାଣା ରାନ୍ଧୁଛନ୍ ଯେ ମୁଇଁ ସବୁ ପାଖ୍କେ ଯାଇକରି ନି କରି, ଏଇଟା ବାଟୁ ବାଟୁ। ଏଇଟା ହଉଛେ ଆମର ବାର ପାହାଡ଼ର କରିଛନ୍, ବାର ପାହାଡ଼ ପୂଜା ବି କରିଛନ୍। ଯେନ୍ଟା ମୁଇଁ ଜୟ ବାର ପାହାଡ଼ ବୋଲସି, ଏଇଟା ସେ ବାର ପାହାଡ଼ଟା ଆମର୍ ଗାଁରେ ପୂଜା ହେସି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ ଆର୍ ସବସ୍କ୍ରାଇବ୍ କରବେ, କମେଣ୍ଟ କରି କରି କହିବେ। ଫେର୍ ଅଲଗା ଭିଡ଼ିଓରେ ଦେଖା ହେମା।